ଦେଖନ୍ତୁ, ନରସେବା ନାରାୟଣ ସେବା। ପ୍ରକୃତରେ ଯଦି ସେବାର କଥା ଦେଖିବେ, ସେଇଟା ଆପଣ ମାରୱାଡ଼ି ସମାଜଠୁ ଶିଖିବେ। ଯିଏ ସମାଜରେ ଲୋକଙ୍କୁ କେମିତି ସେବା ଯୋଗାଇ ଦିଆଯାଏ ତାଙ୍କଠୁ ଶିଖିବା, ସମାଜକୁ କେମିତି ଦିଆଯାଏ ତାଙ୍କଠୁ ଆମେ ଶିଖିବା।
ଆଜି ମୁଁ ବହୁତ ଉତ୍ସାହ ଓ ବହୁତ ଆନନ୍ଦ ମଧ୍ୟ, ଜଣେ ମହିଳା ଆଜି ସଭାପତି ହେଇଛନ୍ତି ମାରୱାଡ଼ି ଯୁବା ମଞ୍ଚର, ଆଉ ସେ ମହିଳା ଜଣକ ହେଉଛନ୍ତି ମୋର ଭାଉଜ ମଧ୍ୟ। ତ ସେଇ ପରିପ୍ରେକ୍ଷୀରେ ମୁଁ ଆଜି ଉପସ୍ଥିତ ଅଛି ଆଉ ବହୁତ ଭଲ ଲାଗୁଛି କି କଥାରେ ଅଛି, ସମ୍ମାନ ଦେବା ଶିଖାନ୍ତି ମାରୱାଡ଼ିମାନଙ୍କ ଠାରୁ ଆଉ ସେବା କରିବା ବି ମାରୱାଡ଼ିମାନଙ୍କଠୁ ଶିଖାଯାଏ। ଆଉ ଯାହା ବି ସେମାନେ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି, ଆପଣମାନଙ୍କ ପାଖରୁ ହୁଏତ କମ୍ ପହଞ୍ଚିଥିବ। ଏଇଥିପାଇଁ ସେବା କରିବା ସମସ୍ତଙ୍କୁ ଦେଖେଇ ହେବାର କୌଣସି ଆବଶ୍ୟକତା ନଥାଏ। ଯାହା ମନରେ କେବଳ ସେବା କରିବାର ଆଶା ଥାଏ ଆଉ ବିଶ୍ୱାସ ଥାଏ, ସେ ବେଶୀ କାହାକୁ ଦେଖାନ୍ତିନି। ତ ଯେଉଁଟାକି ମାରୱାଡ଼ି ଯୁବା ମଞ୍ଚ କରେ, ଆଉ ବହୁତ ପ୍ରୋଗ୍ରାମରେ ମୁଁ ସବୁବେଳେ ସାମିଲ ହେଇଛି ସେମାନଙ୍କ ସହିତ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କୌଣସି ଭୋଜନ ବଣ୍ଟନ ହେଉ, ପାଣି ବଣ୍ଟନ ହେଉ, ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସେମାନେ କରିଆସିଛନ୍ତି। ଆଉ ଏଥର ସ୍ପେଶାଲି ମୋ ପାଇଁ ବହୁତ ଖୁସି ଅଛି, ଗୀତାଞ୍ଜଳି ଭାବି ଯେ ନୂଆ ନିର୍ବାଚିତ ସଭାପତି ମହିଳା ଜଣେ, ଯେମିତି ଆମର ସରକାର ବି ଆଜି କହୁଛନ୍ତି 33% ମହିଳା କୋଟା ଆଗକୁ ହେଇଯିବ। ତେଣୁ ମାରୱାଡ଼ି ଯୁବ ମଞ୍ଚ ସେଇ ପରିପ୍ରେକ୍ଷୀରେ ମଧ୍ୟ ଗୋଟେ ମହିଳାଙ୍କୁ ସମ୍ମାନ ଦେଇ ଜଣେ ମହିଳାଙ୍କୁ ପ୍ରେସିଡେଣ୍ଟ ବନେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣେଇବି ଗୀତାଞ୍ଜଳି ଭାବିଙ୍କୁ କି ଆଗକୁ ସିଏ ମାରୱାଡ଼ି ଯୁବା ମଞ୍ଚକୁ ବହୁତ ଆଗକୁ ନେବେ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବେ ଆଉ ବିଶ୍ୱ ସ୍ତରରେ ନିଜର ମାରୱାଡ଼ି ମଞ୍ଚକୁ ପ୍ରଦର୍ଶିତ କରିବେ। ଏଇଟା ମୋର ଆଶା ଆଉ ଭରସା। ଭାଇ ମାନେ ମା ପେଟରୁ କେବଳ ଜନ୍ମ ହେଇଥିଲେ ଭାଇ ନୁହଁ, ଭାଇ କର୍ତ୍ତବ୍ୟ ନିଭେଇବା, ସାଙ୍ଗରେ ଛିଡ଼ା ହେବା, ତାଠୁ ବଡ଼ ଭାଇ ଆଉ କେହି ନାହାନ୍ତି। ସେ ହେଉଛନ୍ତି ରାଜେଶ କେଜରିୱାଲ ଭାଇ। ପ୍ରତି ଖରାପ ସମୟରେ, ଭଲ ସମୟରେ ମୋର ପରିବାର ହିସାବରେ ମୋ ପାଖେ ଛିଡ଼ା ହେଇଛନ୍ତି। ସେ ମଧ୍ୟ ମୋର ସ୍ୱାମୀଙ୍କର ବନ୍ଧୁ ମଧ୍ୟ, ତାମାନେ ଏକା ସାଙ୍ଗରେ ପାଠ ପଢ଼ିଛନ୍ତି। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି କି ସେ ସବୁ ଜାଗାରେ ମୋତେ ବହୁତ ସମ୍ମାନ ଦିଅନ୍ତି ଆଉ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ମୋତେ ଡାକନ୍ତି ମଧ୍ୟ। ଗୋଟେ ମହିଳାକୁ ସମ୍ମାନ ଦେବା ତାଙ୍କଠୁ ଶିଖିବା ଉଚିତ। ସେଥିପାଇଁ ଆଜି ଗୀତାଞ୍ଜଳି ଭାବିଙ୍କ ପାଇଁ ପଛରେ ମୁଁ ଗୋଟେ ଷ୍ଟ୍ରଙ୍ଗ ମହିଳା ହିସାବରେ ଛିଡ଼ା ହେଇଛି। ଆମେ ଦୁଇ ଜଣ ନିହାତି ଚେଷ୍ଟା କରିବୁ ଆହୁରି ଗୁଡ଼ାଏ ମହିଳାଙ୍କୁ ସଶକ୍ତି କରିବା ପାଇଁ ଆଉ ଉଦାହରଣ ହେବା ପାଇଁ।
ଦେଖନ୍ତୁ, ନରସେବା ନାରାୟଣ ସେବା। ପ୍ରକୃତରେ ଯଦି ସେବାର କଥା ଦେଖିବେ, ସେଇଟା ଆପଣ ମାରୱାଡ଼ି ସମାଜଠୁ ଶିଖିବେ। ଯିଏ ସମାଜରେ ଲୋକଙ୍କୁ କେମିତି ସେବା ଯୋଗାଇ ଦିଆଯାଏ ତାଙ୍କଠୁ ଶିଖିବା, ସମାଜକୁ କେମିତି ଦିଆଯାଏ ତାଙ୍କଠୁ ଆମେ ଶିଖିବା, ସମାଜରେ ଆତିଥେୟତା କ'ଣ ତାଙ୍କଠୁ ଶିଖିବା। ତେଣୁ ମାରୱାଡ଼ି ସମାଜର ରାଷ୍ଟ୍ର ଗଠନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେଉଁଠି ଗୋଟେ ଆପଣ ଦେଖନ୍ତୁ ଥଣ୍ଡା ପାଣି ମାରୱାଡ଼ି ଜଣେ କିଏ କରିଥିବ, କେଉଁଠି ଗୋଟେ ଧର୍ମଶାଳା ଜଣେ ମାରୱାଡ଼ି କରିଥିବ, କେଉଁଠି ଗୋଟେ ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଜଣେ ମାରୱାଡ଼ି କରିଥିବ। ତେଣୁ ମାରୱାଡ଼ି ହିସାବରେ ତାଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଗଠନରେ। ତେଣୁ ତାଙ୍କର ରାଷ୍ଟ୍ର ଗଠନରେ ଯେଉଁ ନିଜର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ଆମେ ସମସ୍ତେ ସମ୍ବର୍ଦ୍ଧିତ କରୁଛୁ, ଧନ୍ୟବାଦ ଦେଉଛୁ। ଏଭଳି କାର୍ଯ୍ୟ ସେମାନେ ଆଗାମୀ ଦିନରେ ଜାରି ରଖନ୍ତୁ। ନୂଆ ସଭାପତି ହେଇଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସେମାନେ କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ। ଗୀତାଞ୍ଜଳି ଭାବି ହେଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଯାହା କାମ କରୁଥିଲେ ତାଠୁ ଆହୁରି ଅଧିକା କାମ ସେମାନେ କରିବେ, ଏଇ ଆଶା କରୁଛୁ।
ଆଉ ଗୋଟେ କଥା, ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିର ସାଇଡ୍
ବହୁତ କରିଛନ୍ତି। ଭୁବନେଶ୍ୱର ରାମ ମନ୍ଦିର କୁହନ୍ତୁ, ଭୁବନେଶ୍ୱର ଧର୍ମଶାଳା, ଲିଙ୍ଗରାଜ ମନ୍ଦିର ପାଖରେ ଧର୍ମଶାଳା ଅଛି, ବହୁତ କରିଛନ୍ତି। ତେଣୁ ଆଜିକା ଡେଟ୍ରେ ଧର୍ମଶାଳାର ଆବଶ୍ୟକତା ନାହିଁ। ଆଜିକାଲି ଯେଉଁମାନେ ଯେଉଁ କାମ ସେମାନେ କରୁଛନ୍ତି ତାର ବହୁତ ଆବଶ୍ୟକତା, ସେଇଟା କରନ୍ତୁ। ଧନ୍ୟବାଦ।